ଆମ ପାଖରେ ଏକ ପ୍ରିଜିମ୍ ଅଛି, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତେବେ ଆମେ ଦେଖିପାରୁଛନ୍ତି ଏଇଠି ଯଦି ଏଇଟା ଗୋଟେ ପ୍ରିଜିମ୍ ହୁଏ, ମୁଁ ଯଦି ଏ ପ୍ରିଜିମ୍ଟାକୁ ଖୋଲିଦେବି ତାହେଲେ ଏଇଟା କେମିତି ଦେଖାଯିବ? ଏମିତି ଦେଖାଯିବ। ତେବେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ଏଇ କ୍ଷେତ୍ରଫଳଟି ମୁଁ ନିର୍ଣ୍ଣୟ କରିବି, ମାନେ ଏ କ୍ଷେତ୍ରର କ୍ଷେତ୍ରଫଳ, ତାପରେ ଏ କ୍ଷେତ୍ରର କ୍ଷେତ୍ରଫଳ ଓ ତାପରେ ଏ କ୍ଷେତ୍ରର କ୍ଷେତ୍ରଫଳ, ତାପରେ ଏ ତିନୋଟି କ୍ଷେତ୍ରଫଳର ସମଷ୍ଟି ମୋତେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେବ। ମୁଁ ଏଠି ଦେଖିପାରୁଛି ଏ ଦୈର୍ଘ୍ୟଟି 8 ସେଣ୍ଟିମିଟର, ତେଣୁ ଏ ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର ହେବ। ତେବେ ଏ ଦୈର୍ଘ୍ୟଟି 9 ସେଣ୍ଟିମିଟର ଯେହେତୁ, ତେଣୁ ଏ ଦୈର୍ଘ୍ୟଟି 9 ସେଣ୍ଟିମିଟର ହେଲା। ତେବେ ଏ ଯେଉଁ ସାଇଡ୍ର ଦୈର୍ଘ୍ୟ ଅଛି, ଏ ଯେଉଁ ତ୍ରିଭୁଜର ଆମେ ଦେଖିପାରୁଛନ୍ତି ଏ ବାହୁଟାର ଦୈର୍ଘ୍ୟ 11 ସେଣ୍ଟିମିଟର, ତେଣୁ ଯେତେବେଳେ ଆମେ ତାକୁ ଖୋଲିଦେବା ଏ କ୍ଷେତ୍ରର ମାନେ ଏ ଦୈର୍ଘ୍ୟଟି କେତେ ଆସିବ? 11 ସେଣ୍ଟିମିଟର। ଠିକ୍ ସେହିପରି ଭାବରେ ଯେହେତୁ ଏପଟ ସାଇଡ୍ ମଧ୍ୟ 11 ସେଣ୍ଟିମିଟର ଅଛି, ତେଣୁ ଏ ଆର ଦୈର୍ଘ୍ୟ ମଧ୍ୟ 11 ସେଣ୍ଟିମିଟର ହେବ। ବର୍ତ୍ତମାନ ଆମେ ଦେଖିବା ଆମ ପାଖରେ ଏଇଟା ଗୋଟେ ଆୟତ ଚିତ୍ର ପରି ଦେଖାଯାଉଛି। ତେବେ ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିପାରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ପ୍ରସ୍ଥ ଆମେ ଜାଣିଛନ୍ତି 8 ସେଣ୍ଟିମିଟର, ଦୈର୍ଘ୍ୟ କେତେ? 11 centimetre plus 9 centimetre plus 11 centimetre, that is equal to 31 centimetre. 11 plus 9 plus 11। ତେବେ ଯଦି ଏହାର ଦୈର୍ଘ୍ୟ 31 ସେଣ୍ଟିମିଟର ହୁଏ ଓ ପ୍ରସ୍ଥ 8 ସେଣ୍ଟିମିଟର, ତେବେ ତାର କ୍ଷେତ୍ରଫଳ କେତେ ହେବ? 31 into 8, that is 248 centimetre square. ତେବେ ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ 248 ସେଣ୍ଟିମିଟର ସ୍କୋୟାର।